ମୁଁ ହେଉଛି ସୁଶାନ୍ତ ନାୟକ। ମୋତେ ଟିକେ ଭଲ ଭାବରେ ଦେଖନ୍ତୁ। ଖଣ୍ଡେ ସାଇକେଲ ଧରି କଟକରୁ ଭୁବନେଶ୍ୱର ସବୁଦିନ ମୁଁ ଆସୁଛି। ମୋ ବାପାଙ୍କ ଅକ୍ଷମତା ଯୋଗୁଁ 18 ବର୍ଷ ତଳେ ସରକାରୀ ଚାକିରିକୁ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ସରକାରଙ୍କୁ ଜଣାଇଥିଲୁ ମୋ ବାପାଙ୍କ ଚାକିରି ବଦଳରେ ମୋତେ ଚାକିରି ଦେବା ପାଇଁ। ସେହି ଚାକିରି ସନ୍ଧାନରେ ପ୍ରତ୍ୟେକ ଦିନ ଖଣ୍ଡେ ସାଇକେଲ ଧରି କଟକରୁ ଭୁବନେଶ୍ୱର ମୁଁ ବାହାରି ଆସେ। ଏଭଳି ଭାବେ 17 ବର୍ଷ ପୁରିଗଲାଣି ମଧ୍ୟ ମୋ ଆଶା ଆଶାରେ ରହିଯାଇଛି।
ମୋ ନାଁ ସୁଶାନ୍ତ କୁମାର ନାୟକ ଆଜ୍ଞା। ଆଜ୍ଞା, ମୋ ଘର ହେଉଛି ବଡ଼ମ୍ବା ମାଣିବନ୍ଧ, କଟକ ଡିଷ୍ଟ୍ରିକ୍ଟ ଆଜ୍ଞା। ରାତି 4ଟାରୁ ମୁଁ ଆସିଲିଣି, ବର୍ତ୍ତମାନ ପହଞ୍ଚୁଛି। ଖାଇନି ପିଇନି କିଛି ବାଟରେ, କିନ୍ତୁ ଚାକିରି ଲାଗି ଦୌଡ଼ି ଦୌଡ଼ି ବହୁତ ମାନେ ପଇସା ପତ୍ର ବର୍ବାଦ ହେଇଯାଇଛି। ବର୍ତ୍ତମାନ ଖାଇବାକୁ ମୋତେ ମିଳୁନି। ବର୍ତ୍ତମାନ ବାପା ଆମର ଏସ୍ସିବିରେ ଚାକିରି କରିଥିଲେ। ସେ ଅସୁସ୍ଥ ହେଇଗଲା ପରେ ସେ ଚାକିରି ଦେବା କଥା, 5 ବର୍ଷ ଗଭର୍ଣ୍ଣମେଣ୍ଟ ଉପରେ ଅଛି ଆଜ୍ଞା। ଯାଇକି ଫଳରେ CDM discharge କଲା, ସୁପରିଟେଣ୍ଡେଣ୍ଟ ଡିସଚାର୍ଜ କଲେ, ସେ ଅର୍ଡ଼ର ଉପରେ ଗଭର୍ଣ୍ଣମେଣ୍ଟ ଦେଇଛି, କିନ୍ତୁ ଦେବା କଥା ଅଫିସର ମାନେ ଆଜି ପର୍ଯ୍ୟନ୍ତ 17-18 ବର୍ଷ ହେଲା ଦେଇନାହାନ୍ତି, 1997 ମସିହାରୁ। କିନ୍ତୁ ରିହାବିଲିଟେସନ୍ ଆସିଷ୍ଟାଣ୍ଟ ସ୍କିମ୍ରେ କିନ୍ତୁ ଆମର MLA Ranendra Pratap Swain ଥିଲେ ସେ ସମୟରେ, ସେ ଡାଇରେକ୍ଟ ଆଜ୍ଞା ଲେଖି ଦେଇଛନ୍ତି ସୁପରିଟେଣ୍ଡେଣ୍ଟ ଏଇ ସ୍କିମ୍ରେ ଏଇ ପିଲାକୁ ଆପଏଣ୍ଟମେଣ୍ଟ ଅର୍ଡ଼ର ପାସ୍ କରାଯାଉ। ସେ ଲେଖିଛନ୍ତି ଆମର 17/5/2008ରୁ ଲେଖି ସାରିଲେଣି। ବାପା ସ୍ପାଇନାଲ୍ ଷ୍ଟେନୋସିସ୍ ଅସୁସ୍ଥ ହେଇଗଲେ, ଅକମଣ ହେଇଗଲେ।
କହିବା କଥା କି ବାପାଙ୍କ ଚାକିରି ପରେ ମୁଁ ଚାକିରି କରିବି।
ହଁ, ସେଇଟା ଗଭର୍ଣ୍ଣମେଣ୍ଟ ଦେଇଛି, କିନ୍ତୁ ମେଡ଼ିକାଲ ସାର୍ଟିଫିକେଟ୍ ଅନୁସାରେ ଗଭର୍ଣ୍ଣମେଣ୍ଟ ଦେବା କଥା, କିନ୍ତୁ ଗଭର୍ଣ୍ଣମେଣ୍ଟ ଦେଇଛି, କିନ୍ତୁ ଅଫିସର ମାନେ ସେଇଟା ଜିନିଷଟାକୁ ଆଜ୍ଞା ପକାଇ ରଖିଛନ୍ତି ଆଜି ପର୍ଯ୍ୟନ୍ତ 1997 ମସିହାରୁ। ମୁଁ ବର୍ତ୍ତମାନ କେମିତି କ'ଣ ଚଳିବି, କି ପ୍ରକାର ଉପକୃତ ହେବି? ମୁଁ ରୋଜଗାର ଆଜ୍ଞା ଦିନ ମଜୁରୀ, ଦିନେ ଖାଇଲେ ଦିନେ ଉପାସ, କିନ୍ତୁ ଏପର୍ଯ୍ୟନ୍ତ ମୁଁ ସଫଳତା ହେଇପାରିନି। 1997 ମସିହାରେ ଏପର୍ଯ୍ୟନ୍ତ ମୁଁ ବୁଲି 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 MLA କତିକି ଯାଇଛି, ମିନିଷ୍ଟର କତିକି ଯାଇଛି, କଲେକ୍ଟର କତିକି ଯାଇଛି, ଲାଷ୍ଟକୁ ହାଇକୋର୍ଟରେ ବି କେସ୍ ପିଟିସନ୍ ଦାୟର, ତାକୁ ବି ବ୍ୟାକ୍ କରିକି ଦାବି ଦେଇଛନ୍ତି। କିଛି ବଡ଼ ଲୋକଙ୍କର ଇଏ ସମ୍ପର୍କ ଅଛି ଆଉ ବଡ଼ ଶିଳ୍ପପତି ଲୋକମାନଙ୍କର ହାତ ରହିଛି ଏଇ ଚାକିରି ଉପରେ।
ଅମଲାତାନ୍ତ୍ରିକ ବ୍ୟବସ୍ଥାର ଦାରୁଣ ଫାଶରେ ଛନ୍ଦି ହୋଇ ନିଜର ହକ୍ ହାସଲ ନିମନ୍ତେ ପ୍ରତିଦିନ ରାଜଧାନୀ ଦୌଡ଼ୁଥିବା ସୁଶାନ୍ତ କୁମାର ନାୟକ ନାମକ ଜଣେ ଗରିବ ଗାଉଁଲି ଦଳିତ ଯୁବକଙ୍କର ଏ ହେଉଛି କରୁଣ ଦୁର୍ଦ୍ଦଶା। ସୁଶାନ୍ତଙ୍କର ନିଜ ଘର ସନ୍ତରାବାଳି ଗ୍ରାମ, ପୋଷ୍ଟ ମାଣିଆବନ୍ଧ, ଥାନା ବଡ଼ମ୍ବା, ଜିଲ୍ଲା କଟକରେ। ତାଙ୍କ ବାପା ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ ଝାଡ଼ୁଦାର ଭାବେ କାର୍ଯ୍ୟ କରୁଥିଲେ। ଘରେ 8 ଜଣ ପ୍ରାଣୀଙ୍କ ଭରଣ ପୋଷଣର ଏକମାତ୍ର ସାଧନ ଥିଲେ ତାଙ୍କ ବାପା। ତେବେ ଦୁର୍ଭାଗ୍ୟକୁ ଡାକ୍ତରଖାନାରେ ସବୁବେଳେ ତଳକୁ ନଇଁ ଝାଡ଼ୁ ମାରିବାରେ ଲୋକନାଥଙ୍କର ମେରୁଦଣ୍ଡ ହାଡ଼ ଦିନକୁ ଦିନ ପ୍ରଭାବିତ ହେଉଥିଲା। 1996 ମସିହା ବେଳକୁ ସେ ଆଉ ବେକ ଉଠାଇ ପାରିଲେ ନାହିଁ କି କାମ ମଧ୍ୟ କରିପାରିଲେ ନାହିଁ।
ଚାକିରିକି କିଏ ବିକ୍ରି କରିଛି?
ମେଡ଼ିକାଲ ସୁପରିଟେଣ୍ଡେଣ୍ଟ। ମୁଁ ଏଇଟା କନଫର୍ମ କରି କୋର୍ଟ ହଉ, କଚେରୀ ହଉ, ଚାହେ ମିନିଷ୍ଟର ହଉ, MP ହଉ, ମୁଁ ଡାଇରେକ୍ଟ ଏଇଟା ମୁଁ କହିପାରିବି। ଯାହାକି ଫଳରେ ମୋ ଚାକିରିଟି ସମସ୍ତେ ପାଇଲେ, ମୋତେ କାହିଁକି ଦେଇନାହାନ୍ତି? କାରଣ କ'ଣ? ସେମାନେ ତ ମୋ ବିରୋଧୀ ନଥିଲେ ନା ମୁଁ ତାଙ୍କ ବିରୋଧୀ ନଥିଲି। ସେ କ'ଣ ପାଇଁ ଏମିତି କରିଛନ୍ତି? ଆଜି 1997 ମସିହାରୁ ଆଜିକି ହେଲାଣି 2022, ଟୋଟାଲ 22-23 ବର୍ଷ ହେଲା, କ'ଣ ପାଇଁ ଏମିତି ଆଜ୍ଞା ସେ କରିଛନ୍ତି ସେଇଟା ମୁଁ ନିଜେ ବି କହିପାରୁନି। ରଖିଛନ୍ତି କି କାହାକୁ ବିକି ଦେଇଛନ୍ତି ପଇସା ଲୋଭରେ। ଆଉ ମୁଁ ଯେତେବେଳେ ଅଫିସକି ଯାଏ, ଅଫିସର କିରାନୀ ଷ୍ଟେନୋମାନେ କହିଛନ୍ତି ଯେ ତୁମେ ଚାକିରି କରନି, ଯାଇକି ବେପାର କର। ତା ମାନେ କ'ଣ ଯେ ମୁଁ କେମିତି ଉପକୃତ ହେବି, କେମିତି ଡେଭଲପମେଣ୍ଟ କରିବି, କେମିତି ଚଳିବି ମୋ ପରିବାର ନେଇକି? ମୋ ବାପା ଏବେ ବି ଅକ୍ଷମ ଅବସ୍ଥାରେ ରହିଛନ୍ତି, ଅସୁସ୍ଥ ଅବସ୍ଥାରେ। ଆପଣ ବି ଚାହିଁଲେ ବି ଆପଣ ଯାଇକି ଇନକ୍ୱାରି ବି କରିପାରନ୍ତି। ଏଇଟା ମୁଁ କେବେ ମିଛ କହିପାରୁନି। ସରକାରଙ୍କୁ ମୁଁ ଏତିକି ନିବେଦନ କରୁଛି, ମୋର 24 ବର୍ଷର ଭରଣ ପୋଷଣ ଦିଅନ୍ତୁ, ପ୍ଲସ୍ ବାପାଙ୍କ ଚାକିରି ମୋତେ ଥଇଥାନ କରନ୍ତୁ, ଅନୁଦାନ ପ୍ରଦାନ କରନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ। ଏତିକି ମୋର କହିବା ଅଭିଯୋଗ। ଯଦି ନ ହୁଏ ମୁଁ ଲାଷ୍ଟକୁ ଆତ୍ମହତ୍ୟା କରିବି ବୀର ବଜାର ରାଜରାସ୍ତା ଉପରେ, ବିଧାନସଭା ସାମ୍ନାରେ। ଲାଷ୍ଟକୁ ମୁଁ ନିଜେ କିରୋସିନ ଢାଳି ହେଇକି ପୋଡ଼ି ହେଇକି ମରିବି। ଏଇଟା ମୋର ଶେଷ ନିଷ୍ପତ୍ତି।
ଇତିମଧ୍ୟରେ 17 ବର୍ଷ ବିତି ଯାଇଛି। ଅବିଶ୍ରାନ୍ତ ଦୌଡ଼ ମଧ୍ୟରେ ସୁଶାନ୍ତଙ୍କର ଯୁବ ସୁଲଭ ମୁଖମଣ୍ଡଳରେ ବୟସର ଛାପ ପଡ଼ିଗଲାଣି। ବିବାହ ବି କରିନାହାନ୍ତି। ତଥାପି ମନରେ ଦୃଢ଼ ବିଶ୍ୱାସ, ବାପାଙ୍କ ହଜିଲା ଚାକିରି ସିଏ ନିଶ୍ଚିନ୍ତ ଖୋଜି ପାଇବେ। ଘରେ ଶଯ୍ୟାଶାୟୀ ବାପାଙ୍କର ଶୁଖିଲା ମୁହଁରେ ହସ ଫୁଟାଇବେ। ଶେଷ ନିଶ୍ୱାସ ତ୍ୟାଗ କରିବା ପୂର୍ବରୁ ବାପାଙ୍କୁ ଏହି ଖୁସି ଖବର ଶୁଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମନୋଜ ସାହୁଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।